ଜଣେ ବାପା ପାଇଁ ବୋଧହୁଏ ଏହାଠାରୁ ଅଧିକ କରୁଣ ଦୃଶ୍ୟ ଆଉ କିଛି ହୋଇନପାରେ। ପୁଅ ଆସିନାହିଁ, କିନ୍ତୁ ତା ବାହାଘର ପାଇଁ କିଣାଯାଇଥିବା ବାହା ମୁକୁଟ ଧରି ବାହୁନି ବାହୁନି କାନ୍ଦୁଛି ବାପା। ପୁଣି କେତେବେଳେ ମୋବାଇଲରେ ପୁଅର ଭିଡ଼ିଓ ଦେଖି ଛାତି କୋରି ହେଲା ପରି କାନ୍ଦୁଛନ୍ତି ଏ ବୃଦ୍ଧ ଜଣକ। ଏପଟେ ମୁହୂର୍ତ୍ତକୁ ମୁହୂର୍ତ୍ତ ମୂର୍ଚ୍ଛା ଯାଉଛନ୍ତି ମା। କେତେବେଳେ ପାଗିଳୀଙ୍କ ପରି ବ୍ୟବହାର କରୁଛନ୍ତି ତ କେତେବେଳେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଭୂଇଁରେ। ଏମାନଙ୍କ ଦୁଃଖର କାହାଣୀ ଶୁଣିଲେ ଆପେ ଆପେ ପାଟିରୁ ବାହାରି ଆସିବ, ଈଶ୍ୱର ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। ଏ କରୁଣ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ନିକଟସ୍ଥ ଡିହିରାକୂଳ ଗାଁର। ଏହି ଗାଁର ଯୁବକ ସୁଶାନ୍ତ ସେନାପତି, ବୟସ 30 ବର୍ଷ। ଗତ ମାର୍ଚ୍ଚ ମାସରେ କାମ କରିବାକୁ ଯାଇଥିଲେ ସୁଦୂର ହରିୟାଣା। ରୋଜଗାର କରି ଟଙ୍କା ପଠାଇଲେ ଏପଟେ ପରିବାର ଚଳୁଥିଲା।
ମୋ ପୁଅ ମୋତେ ପୋଷୁଥିଲା, ରୋଜଗାର କରିକି ଉଚ୍ଚ ନୀଚ ପଳେଇଗଲା। କେମିତି ଆମେ ଘରେ ରହିବୁ, କିସ ଖାଇବୁ, କେମିତି ରହିବୁ? ଘରଟା ଅଧା କରିକି ଚାଲିଗଲା। ଏ ଘରେ ପାଣି ପଡ଼ୁଛି, ବର୍ଷା ହେଲେ ଦୂର ଦୂର ପାଣି ଢାଳେ। କେମିତି ରହିବା ସମ୍ପୂର୍ଣ୍ଣ ହେଲା ନାହିଁ। ଆମେ ଖାଇବୁ କିସ? ଆମର ଅବସ୍ଥା ତ ଏଇଆ। ବଡ଼ ପୁଅ ତ ରୋଜଗାର ନୁହେଁ, କାମ ମୂଲ ଦୁଃଖ କରିକି ତା ସ୍ତ୍ରୀ ଛୁଆ ପିଲା ସମ୍ଭାଳୁଛି। ଆମକୁ ସେଇ ପୁଅ ସମ୍ଭାଳୁଥିଲା, ସେ ତ ଚାଲିଗଲା, ଆମେ ବଞ୍ଚିବା କେମିତି? ଆମର ଆଉ କିଛି ଉପାୟ ନାହିଁ।
ଏମାନେ ହେଉଛନ୍ତି ସୁଶାନ୍ତଙ୍କ ବାପା ଆଉ ମା। ପୁଅକୁ ହାତକୁ ଦିହାତ କରିବାକୁ ଆରମ୍ଭ କରିଥିଲେ କିଣାକିଣି। ଘର ଖଣ୍ଡକ ମଧ୍ୟ ସଜାଡ଼ୁଥିଲେ। ବାହା ମୁକୁଟ ଓ ଅନ୍ୟ ସାଜସଜା କିଣା ସରିଥିଲା। ବାହାଘର ମଧ୍ୟ ଠିକ୍ କରିସାରିଥିଲେ। କିନ୍ତୁ ହଠାତ୍ ଯେମିତି ବଜ୍ର ପଡ଼ିଗଲା ସେମାନଙ୍କ ଉପରେ। ଲକଡାଉନ୍ ପାଇଁ ଘରକୁ ଫେରିପାରିଲେନି ସୁଶାନ୍ତ। କାମ ବନ୍ଦ ହୋଇଗଲା, କମ୍ପାନୀ ଆଉ କିଛି ବୁଝିଲାନି। ସୁଶାନ୍ତ ଘରକୁ ମଧ୍ୟ ଫେରିପାରିଲେନି। ଧୀରେ ଧୀରେ ସେ ଅସୁସ୍ଥ ହୋଇଗଲେ। ମେଡିକାଲରେ ଭର୍ତ୍ତି ହେବାର କିଛି ଦିନ ଭିତରେ ସେ ମୃତ୍ୟୁବରଣ କଲେ। ଜଣାପଡ଼ିଲା ତାଙ୍କର କରୋନା ପଜିଟିଭ୍ ଥିଲା।
ବହୁତ ବଡ଼ ଦୁଃଖର ଛାୟା ଘଟିଯାଇଛି ଆମ ପରିବାର ଉପରେ। ଭଗବାନ ଯେ କି ପାଇଁ ଆମକୁ ଏତେ ଦଣ୍ଡରେ ଦଣ୍ଡିତ କରୁଛନ୍ତି ବୁଝିପାରୁନୁ। ଏଇ ଯେଉଁ କରୋନା ଆକ୍ରାନ୍ତରେ ସେ ଭାଇର ଡେଥ୍ ହେଇଗଲା, କରୋନା ପଜିଟିଭ୍ ରିପୋର୍ଟ ମଧ୍ୟ ବାହାରିଛି, ପ୍ରମାଣ ସହିତ ଆମକୁ ଦେଇସାରିଛନ୍ତି। ଶୁଦ୍ଧିକ୍ରିୟା କରିବା ପାଇଁ ଏମିତି ଟଙ୍କାଟା ବି ନାହିଁ। ଏବେ ସଟ୍ଡାଉନ୍ ଚାଲିଛି, କିଛି କରି ହେଉନି। ଆଉ ତା ପାଇଁ ଆପଣ ମାନେ ସରକାର ଆମକୁ ଯାହା ସାହାଯ୍ୟ କରିବେ ସେଇଟା ଉପରେ ନିର୍ଭର କରୁଛୁ, ନହେଲେ ବଞ୍ଚିବା ଭାରି ମୁସ୍କିଲ ହେଇଯାଇଛି। ବାପା ମା ବର୍ତ୍ତମାନ ଅର୍ଦ୍ଧ ପାଗଳ ଅବସ୍ଥାରେ ଅଛନ୍ତି।
ପୁଅର ମୃତ୍ୟୁ ଖବର ପାଇବା ପରେ ପୁରା ପରିବାରର ଅବସ୍ଥା ବିଗିଡ଼ିଗଲା। ପାଗଳ ପ୍ରାୟ ହୋଇଗଲା ବାପା ମାଙ୍କ ଅବସ୍ଥା। ସ୍ଥିତି ଏମିତି ଯେ ପୁଅର ମୃତଦେହ ମଧ୍ୟ ଆଉ ଗାଁକୁ ଆସିଲା ନାହିଁ, କାରଣ ସେ କରୋନା ଆକ୍ରାନ୍ତ ଥିଲେ।
ନା, ସେ ପିଲାଟି ଗଲା ପରେ ତାଙ୍କ ପରିବାରର ମେରୁଦଣ୍ଡ ଭାଙ୍ଗି ଯାଇଛି। ବାପା ମା ଦୁଇଟା ତାଙ୍କର ଚେତା ରହୁନି, ସବୁବେଳେ କାନ୍ଦୁଛନ୍ତି। କାହିଁକି ନା ମୁଖ୍ୟ କଥା ହେଉଛି ସେ ପିଲାଟିର ବାହାଘର ସେମାନେ ସ୍ଥିର କରିସାରିଥିଲେ। ଯେଉଁ ପିଲାଟିର ବାହାଘର ତାର ସଜ ସବୁ କିଣା ସରିଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ତାର ମୁକୁଟ ପାଖରୁ ପଞ୍ଜାଇ ପାଖରୁ ସବୁ କିଣି ସାରିଛି, ସେଗୁଡ଼ା ଧରିକିରି ବାପା ମା ସବୁ କାନ୍ଦୁଛନ୍ତି, କ'ଣ କରିବେ, ବାହାଘର ତ ହେଇପାରିଲା ନାହିଁ। ଶେଷରେ ଇଏ ଆରପାରିକି ଚାଲିଗଲା, କୋଭିଡ଼ ଏମିତି କରାଳ ଗ୍ରାସରେ ନେଇଗଲା। ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ ହାହାକାର ପଡ଼ିଛି ତା ଭିତରୁ ଇଏ ପରିବାରକୁ ବୁଡ଼େଇ ଦେଲା କରୋନା। ଯେ ସମସ୍ତେ ସତର୍କ ହେଇଯାଆନ୍ତୁ, ଯାହା ଆମ ଗାଁରେ ଘଟିଲା ଆଉ କେଣେ ନ ଘଟୁ। ଏଇଟା ଅତି ଦୁଃଖଦାୟକ କଥା। ବାପା ମା ଦୁଇଟା ତାଙ୍କର ଖିଆପିଆ ନାହିଁ, ଭାଇର ଖିଆପିଆ ନାହିଁ, 3 ଦିନ 4 ଦିନ କାଳ ହେଲାଣି ପଡ଼ି ରହିଛନ୍ତି ସବୁ ଉପାସରେ।
ବୁଢ଼ା ବୟସରେ ସବୁ ବାପା ମା ଆଶା ରଖିଥାନ୍ତି ପୁଅଟିଏ ସେମାନଙ୍କ ମୁହଁରେ ଟିକିଏ ପାଣି ଦେବ। ହେଲେ ସ୍ଥିତି ଏମିତି ହେଲା ଯେ ପୁଅର ମୃତଦେହ ମଧ୍ୟ ଦେଖିବାର ସୁଯୋଗ ପାଇଲେନି ଏ ଦୁର୍ଭାଗା ବୁଢ଼ା ବାପା ମା ଦୁଇ ଜଣ। ଈଶ୍ୱର ଏମିତି ଦୁଃଖ କୋଉ ବାପା ମାଆକୁ ନ ଦିଅନ୍ତୁ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।